ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରେମ ଏକ ସୁନ୍ଦର ଅନୁଭବ, ଯାହାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦର ଆବଶ୍ୟକତା ପଡ଼ିନଥାଏ। ହୃଦୟର ସ୍ପନ୍ଦନ କ'ଣ ଚାହୁଁଛି ସେ କଥା ନଜର ଓ ଇଶାରାରୁ ଜଣାପଡ଼ିଯାଏ। କିନ୍ତୁ ଗୋଟେ ଝିଅର ନଜରରେ ଦେଖିବାକୁ ଗଲେ ସେ କାହାକୁ ଭଲ ପାଏ ବୋଲି ତା ପକ୍ଷରେ ଅନ୍ୟକୁ କହିବାଟା ଏତେ ସହଜ ହୋଇନଥାଏ। ବାସ୍ତବରେ ଦେଖିବାକୁ ଗଲେ ଝିଅମାନଙ୍କର ଗୋଟେ ସ୍ୱଭାବ, ଯେଉଁ କଥା ତାଙ୍କ ମନରେ ଥାଏ ସେ କଥାକୁ ନିଜ ମୁହଁରେ ଅନ୍ୟକୁ କହିବାକୁ ସେମାନଙ୍କୁ ବହୁତ ସମୟ ଲାଗେ ଏବଂ ବହୁତ ପ୍ରୟାସ କରିବାକୁ ପଡ଼େ। କିନ୍ତୁ ଏମିତି ବହୁତ କଥା ଅଛି ଯାହାକି ସବୁ ଝିଅଙ୍କ ଭାବନାରେ ଥାଏ, କିନ୍ତୁ ସେମାନେ ସେ କଥାକୁ ଅନ୍ୟକୁ କହିପାରନ୍ତି ନାହିଁ, ଯାହାଫଳରେ ଝିଅମାନେ କ'ଣ ଚାହାନ୍ତି ପୁଅମାନଙ୍କୁ ଜାଣିବା କଷ୍ଟକର ହୋଇଯାଏ। ତେବେ ଆସନ୍ତୁ ଏ ଭିଡିଓରେ ଜାଣିବା ଯେ ପ୍ରକୃତରେ ଗୋଟେ ଝିଅ କ'ଣ ଚାହେଁ। ନମ୍ବର 1, ଭରସା କରିବା। ପ୍ରତ୍ୟେକ ଝିଅଙ୍କର ଇଚ୍ଛା ଥାଏ ତା ସାଥୀ ଉପରେ ସେ ସମ୍ପୂର୍ଣ୍ଣ ରୂପେ ଭରସା କରିବ। ତାର ବିଶ୍ୱାସ ଥାଏ ଯେ ତା ସାଥୀ ସବୁ ପରିସ୍ଥିତିରେ ତାର ସାଥ ଦେବ। ତା ସାଥୀକୁ ସେ ଦୁନିଆରେ ସବୁଠାରୁ ଅଧିକ ଭଲ ପାଇବ। ସାଥୀ ତାର ପ୍ରତ୍ୟେକ କଥା ତା ସହିତ ସେୟାର କରିବ। ସେ ଭାବିଥାଏ ତା ସାଥୀ କେବେ ହେଲେ ତା ଭରସାକୁ ଭାଙ୍ଗିବନି। ଏ କଥା ସେ ତା ସାଥୀକୁ କହିପାରେନି ସତ, ଆପଣଙ୍କୁ ବୁଝିବାକୁ ପଡିବ ଯେ ଏ କଥା ଆପଣଙ୍କୁ ନ କହିବି ଝିଅଟି ଆପଣଙ୍କ ଉପରେ କେତେ ଭରସା ରଖିଛି। ନମ୍ବର 2, ସଚ୍ଚା ବନ୍ଧୁତ୍ୱ ବନାଇବା। ଗୋଟେ ଝିଅ କେବଳ ଏ କଥା ଚାହେଁନି ଯେ ସେ ଆପଣଙ୍କ ଉପରେ ପୁରା ଭରସା କରୁ, ବରଂ ସେ ଚାହେଁ ଆପଣ ତା ଉପରେ ଭରସା କରନ୍ତୁ। ଏହା ସହିତ ସେ ଚାହେଁ ଆପଣଙ୍କ ମନ କଥା, ସୁଖ ଦୁଃଖ ଆଉ ଖୁସି ଆପଣ ତା ସହିତ ସେୟାର କରନ୍ତୁ ଓ ସବୁ ପରିସ୍ଥିତିରେ ବି ତା ପାଖରେ ଠିଆ ହୁଅନ୍ତୁ। ନମ୍ବର 3, ତାରିଫ ଶୁଣିବା। ନିଜର ପ୍ରଶଂସା ଶୁଣିବାକୁ କାହାକୁ ଭଲ ନ ଲାଗେ? କହିବାକୁ ଗଲେ ତାରିଫ ବା ପ୍ରଶଂସା ଶୁଣିବା ଝିଅମାନଙ୍କର ଗୋଟେ ଜନ୍ମଗତ ଗୁଣ। ଟିକେ ତାରିଫ କରିଦେଲେ ସେମାନଙ୍କ ହୃଦୟ ତରଳିଯାଏ ଓ ମନ ବହୁତ ଖୁସି ହୋଇଯାଏ। ଯେମିତିକି ଖାଇବାଟା ଆଜି ବଢିଆ ହୋଇଛି, ଘର ସୁନ୍ଦର ଭାବରେ ସଜାଇଛ, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ବା ତୁମର ହସ ବହୁତ ସୁନ୍ଦର। ନମ୍ବର 4, I love you ବି କହିବା ଜରୁରୀ। ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି ଜଣାଇବା ପାଇଁ ସୁନ୍ଦର ଭାବରେ I love you କହିବା ମଧ୍ୟ ଜରୁରୀ ହୋଇଥାଏ। ଏ କଥା ଝିଅମାନେ ପଛେ ତାଙ୍କ ସାଥୀକୁ ନ କୁହନ୍ତୁ, କିନ୍ତୁ ମନେ ମନେ ଆଶା ବାନ୍ଧିଥାନ୍ତି ଯେ ତାଙ୍କ ସାଥୀ ମଝିରେ ମଝିରେ ବା କିଛି ଖାସ୍ ଦିନରେ ତାଙ୍କୁ ଭଲ ପାଆନ୍ତି ବୋଲି ଏକ୍ସପ୍ରେସ କରନ୍ତୁ। ନମ୍ବର 5, ବାହୁରେ ଜାବୁଡ଼ି ଧରିବା। କେବଳ ଭଲ ପାଆନ୍ତି ବୋଲି କହିବା, ସାଥ ନିଭେଇବା, ତାରିଫ କରିବା କାଫି ନୁହେଁ। ବାହୁରେ ଜାବୁଡ଼ି ଧରି ତାଙ୍କୁ ବିଶ୍ୱାସ ଦେବା ମଧ୍ୟ ଜରୁରୀ। ମିଠା ମିଠା ଭଲ ପାଇବାର କଥା ତାଙ୍କ କାନ ପାଖରେ କହିବା। ଅଧିକାଂଶ ସମୟରେ ଝିଅମାନଙ୍କର ଏମିତି ରୋମାଣ୍ଟିକ ଚିନ୍ତାଧାରା ବହୁତ ଖୁସିଦାୟକ ହୋଇଥାଏ। ବାସ୍ ଏତିକି କରିଦେଲେ ସେ ତାଙ୍କ ସାଥୀଙ୍କ ସହିତ ପୁରା ରୋମାଣ୍ଟିକ ହୋଇ ମଜିଯାଆନ୍ତି। ନମ୍ବର 6, ସାଙ୍ଗ ହୋଇ ସମୟ କଟାଇବା। ସବୁ ଝିଅମାନେ ତାଙ୍କ ସାଥୀଙ୍କ ସହିତ ଅଧିକରୁ ଅଧିକ ସମୟ କାଟିବାକୁ ପସନ୍ଦ କରନ୍ତି। ଜୀବନର ସବୁ ଜଞ୍ଜାଳ ଭିତରେ ବା ଭିଡ଼ ଭିତରେ ସେ ଆପଣଙ୍କୁ କିଛି ନ କହି ଆଶା ବାନ୍ଧିଥାନ୍ତି ଯେ ଏମିତି କିଛି ଖାସ୍ ସମୟ ମିଳନ୍ତା ଯେଉଁଠି କେବଳ ଆପଣ ଓ ସେ ଥିବେ, ସାଙ୍ଗରେ କେବଳ ଆପଣଙ୍କ ପ୍ରେମ ଥିବ, ତାଙ୍କ ଭିତରେ ତୃତୀୟ କେହି ନଥିବେ। ସାରା ଜୀବନ ସେ ଆପଣଙ୍କ ସହିତ ଏକାକୀ ଆଉ ନିରୋଳାରେ ରହିଥିବେ। ଆପଣଙ୍କ ସାଙ୍ଗରେ ଓ ଆପଣଙ୍କ ଆଗରେ ତାଙ୍କ ଜୀବନର ପରିପୂର୍ଣ୍ଣତା ହାସଲ କରିପାରିବେ। ଭିଡିଓ ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।